ମଣ୍ଡିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ନେଉନାହାନ୍ତି ମିଲର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟିର ଜୁହି ବାହାଲ ସବ୍ ସେଣ୍ଟର ମଣ୍ଡିରେ ମାସେ ହେଲା ଧାନ ପଡ଼ି ରହିଛି। କୌଣସି ମିଲର୍ସ ଧାନ ଉଠାଉନାହାନ୍ତି, ଯାହାଫଳରେ ଦିନରାତି ଧାନ ଜଗି ବସି ରହୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ହେଲାଣି ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆପଣମାନେ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କୁଇବାହାଲ ଗ୍ରାମ ପଞ୍ଚାୟତର ଯେଉଁଟାରେ ପେକ୍ସ ଅଛି, ସେଠାରେ ଆମେ ଅଛୁ ଏବଂ ଆପଣମାନେ ଦେଖନ୍ତୁ ଚିତ୍ର କିପରି ଭାବରେ ଧାନ ଗଦା ହୋଇପଡ଼ିଛି ଏବଂ ପଲିଥିନରେ ଢଙ୍କା ହେଇଛି ଧାନ ଏବଂ ଚାଷୀ ଜଗି ରହିଛି ତା ଧାନକୁ କେବେ ବିକିବ। ମାସେ ଧରିକି ଚାଷୀ ଆମର ଅପେକ୍ଷା କରିଛନ୍ତି ଏବଂ ଆମ ସହିତ କିଛି ଅଛନ୍ତି ଚାଷୀ, ଆସନ୍ତୁ ପଚାରିବା। ଆଜ୍ଞା, କାଣା କହିବେ, କୁଇବାହାଲ ପଞ୍ଚାୟତରେ ଧାନ ବିକ୍ରି କେନ୍ତା ସମସ୍ୟା ଦେଖାଯାଉଛି, କାଁ ହେଲା ଯେ ଆପଣମାନେ ବସିଛନ୍ ଆର୍ ଆପଣଙ୍କ ଧାନ ଜଗିଛନ୍?
ଆମେ ମାସେ ହେଲାନ ଏଠି ଜଗିକିରି ଅଛୁ। ବର୍ଷାରେ ଆମର ଧାନ ସବୁ ଭିଜିଗଲାଣି। ଆଉ CSO, SCSO, collector ସମସ୍ତଙ୍କୁ ଜଣାଇ ସାରିଲୁଣ। ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ଆପଣଙ୍କର ମଣ୍ଡିକେ ଗାଡ଼ି ଯିବ, ଗାଡ଼ି ଯିବ। ଆଉ ଯେନ୍ ଗାଡ଼ି ବି ମଝିରେ ମଝିରେ ଗୋଟେ ଗୋଟେ ଆଉଛି, 5 କେଜି 7 କେଜି କଟା ମାଗୁଛନ୍ତି, ସେଟା ବି ଆମେ ସହୁଛୁ। ଯେହେତୁ ଆମର ମଣ୍ଡି ଖୋଲା ଆକାଶ ତଲେ ଅଛି ଆଉ ଭିଜିକରି ଅନେକ ଧାନ ନଷ୍ଟ ହେଇଯିବା, ତଥାପି ବି ସେମାନେ ନେବାର୍କେ ଇଚ୍ଛୁକ ନୁହେଁ। ବର୍ତ୍ତମାନ ଆମେ କାଣା କରିବୁ, କ'ଣ କରିବୁ, ସବୁ ଭିଜିକରି ନଷ୍ଟ ହେଇଗଲାଣି, ସେଟା ଆମେ ଜାଣି ନି ପାରବାର୍ ସାର୍। ଆର୍ ପ୍ରଶାସନକେ ଜଣାଇ ସାରିଲୁନ ବି ସେମାନେ କାହାରି ଇଚ୍ଛୁକ ନାହିଁ ଧାନ ଉଠାବାର ଲାଗି।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ଚାଷ କରସନ୍, କେତେଟା ଟୋକନ ହେଇଛି ଆର୍ କେତେ ଧାନ ବିକିଲେନ?
ମାସେ ପାସ୍କେ ହେଇଗଲାନ ମୋଟା ଆଜ୍ଞା, ବୁଝିଲେ କି ନି? ବୋଲେ ମଣ୍ଡି କାଣା ହଉଛି ଏଇଟା, ଚାଷୀମାନେ ଧାନ ବିକମୁ କି ନାଇଁ ବିକୁ?
ଚାଷୀ ଅଛି। ଆଜ୍ଞା, କାଣା କହିବେ, ଆପଣଙ୍କ ଟୋକନ କେତେଟା ହେଇଛି ଆର୍ କେବେ ଆପଣଙ୍କ ଧାନ ଆଣିକିରି ଗଦା କରିଛନ୍, ଅସୁବିଧା କାଣା ହଉଛି?
ଟୋକନ 25 ତାରିଖ ଲାଷ୍ଟ ଡେଟ୍ ଅଛି। କୁହିବାଲ ସବ୍ ମଣ୍ଡିଟା ଟ୍ରକ୍ ଫ୍ରକ୍ କିଛି ଲାଗବାର୍ ନାଇଁ ଆଜ୍ଞା। ଆରୁ ଲାଷ୍ଟ ଟୋକନ କଟବାର୍ ହେଇଗଲାନ, ବର୍ଷା ହେଇଗଲାନ। ଆରୁ CSO collector ନେଇ ଯାଇକି ସାରିଲୁନ ବୋଲିକି ସବୁ ରାଉଣ୍ଡ ସାରିଲୁନ, ସପ୍ଲାଇ କହିଲୁନ, ଗାଡ଼ି ଘୋଡ଼ା ବି ନାଇଁ ଲାଗବାର୍। ଆର୍ ଧାନ ଏଠାରେ ସବୁ ଜାଗାରେ ପଡ଼ି ରହିଛି, ଶହ ଶହ ବସ୍ତା ପଡ଼ି ରହିଛି। ଆରୁ ଇହାଦେ ଆମର ମଣ୍ଡିକି କୌଣସି ଗାଡ଼ି ମଟର ବି ନାଇଁ ଆସବାର୍।
ପ୍ରାୟତଃ ମାସେ ହେଲାଣି ଚାଷୀର ଧାନ ପଡ଼ି ରହିଛି, ଚାଷୀ ଜଗିଛି। ଗତକାଲି ଠାରୁ ମୌସୁମୀ ସକ୍ରିୟ ହେଇଗଲାଣି ଏବଂ ବର୍ଷାରେ ଧାନ ଭିଜୁଛି, କିନ୍ତୁ କାହାରି ଦେଖା ନେଇ, କେହି କେଉଁ ଅଫିସର ଆସୁନାହାନ୍ତି। ଏମାନେ ଯାଇ ଜିଲ୍ଲାପାଳଙ୍କ ସହିତ ଅଭିଯୋଗ ବି କରିଥିଲେ, କିନ୍ତୁ କୌଣସି ବର୍ତ୍ତମାନ ଯାଏ ଫଳ ହେଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କେବେ ତାଙ୍କ କଥା ଶୁଣୁଛନ୍ତି ଏବଂ ଚାଷୀ କେବେ ତାର ସୁନାର ଫସଲକୁ ବିକୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।